ରାବଣ ବାନ୍ଧିଥିବା ବନ୍ଧରେ ସେ କଣ ଆମକୁ ଯିବାକୁ ଦେବ ତା ଲଙ୍କା ନଗରୀ?
ନ ଛାଡ଼ିଲେ ସେଇ ବନ୍ଧେ ହେବ ରଣର ତାଣ୍ଡବ।
ବଧ କରି ରାବଣ ଯିବା ସର୍ବେ ଲଙ୍କା କଟକ।
ଯିବା ଆନନ୍ଦେ ଅଯୋଧ୍ୟା ନଗରୀ।
ବିଭୀଷଣେ ରାଜା କରିବା ସ୍ୱର୍ଣ୍ଣ ଲଙ୍କାପୁରୀ।
ନା, ଏହା କେବେ ନୋହିବ ସମ୍ଭବ।
ପ୍ରଭୁ,
ନହେବ ରାବଣ ବଦ୍ଧ, ନ ଫେରିବ ଜାନକୀ, ନ ଦେବ ଭରତ କେବେ ରାଜସିଂହାସନ।
ନିଶ୍ଚୟ ଦେବ ଭାଇ, ନିଶ୍ଚୟ ଦେବ। ନଚେତ ଭାତୃଦ୍ୱନ୍ଦ୍ୱ ରଚିବି ରକ୍ତର ସମର। କପଟ ଆଚରି ମାତା କୈକେୟୀ କୌଶଳେ ତଡ଼ିଦେଲେ ବନବାସେ ପୁତ୍ର ସ୍ନେହ ଭୋଳେ ଭ୍ରାତ ରାଜନ ବିହିଲେ ବନବାସର କଷଣ। ପିତାଙ୍କ ସତ୍ୟ ରକ୍ଷିଣ ଆସିଲେ ବନକୁ। 14 ବରଷ କଷ୍ଟ ଦେଇଥିଲେ ତାଙ୍କୁ ପୁରୀ ତ ଯିବ, ଏବେ ଅଯୋଧ୍ୟା ତୁମର ହୋଇବ। ଯଦି ଚକ୍ରାନ୍ତ କରିବେ ଭରତ ଶତ୍ରୁଘ୍ନ, ପୁତ୍ର ପାଇଁ କୈକେୟୀ ଯେ ଘଟାଇବେ ବିଘ୍ନ ହେବ ସମର, ଆର୍ତେ ବଧି ନେବା ରାଜ ତୁମର।
ନା ନା ରେ ଲକ୍ଷ୍ମଣ, ଶାନ୍ତି ଏ ସମାଜରେ ନାହିଁ ରେ ଲକ୍ଷ୍ମଣ। ଶାନ୍ତି ଅଛି ମାତ୍ର ଏଇ ଅରଣ୍ୟରେ।
ଭାଇ।
ପ୍ରଭୁ, ତେବେ କଣ ଆମେ ଯିବା ନାହିଁ ସେ ଲଙ୍କା ନଗରକୁ? ବଧ କରି ରାବଣ ସତୀ ମାତା ସୀତାଙ୍କୁ ଉଦ୍ଧାର କରିବାନି ପ୍ରଭୁ, ଉଦ୍ଧାର କରିବାନି?
ଯିବା ତ ନିଶ୍ଚୟ, ହେଲେ
ଆଉ ହେଲେ କଣ ଭାଇ, ହେଲେ କଣ?
ଏ ବନ, ଏ ବନ ଅଶାନ୍ତି ଭୟ ବିହୀନ। ଭୟରେ ମଣିଷ ରଚେ ଅଟ୍ଟାଳିକା, ଭୟରେ ମଣିଷ ରଚେ ଅଟ୍ଟାଳିକା, ଭୟ ସମାଜ ବନ୍ଧନ। ଏ ବନ, ଏ ବନ ଅଶାନ୍ତି ଭୟ ବିହୀନ। ସର୍ପ ମୟୂର ବ୍ୟାଘ୍ର ସିଂହ ହରିଣ ହସ୍ତି ପୁରିଛନ୍ତି ଯେତେ ଏହି ବନ। ନାହିଁ ତାଙ୍କ ଘର ଅନ୍ତରରେ ଡର, ନାହିଁ ତାଙ୍କ ଘର ଅନ୍ତରରେ ଡର, ଭୟ ସମାଜ ବନ୍ଧନ। ଏ ବନ, ଏ ବନ ଅଶାନ୍ତି ଭୟ ବିହୀନ।
ସତ୍ୟ ଶାନ୍ତି ମାନି ଦେଖ ଏ ବନାନି, ଚଳୁଛନ୍ତି ସରବେ ଶତ୍ରୁ ମିତ୍ର ମାନି। ତପି ତପାକରେ ରହି ବନରେ, ତପି ତପାକରେ ରହି ବନରେ, ସତ୍ୟ ସିଦ୍ଧି ଆରତ ତ୍ରାଣ। ଏ ବନ ଏ ବନ ଅଶାନ୍ତି ଭୟ ବିହୀନ।
ପ୍ରଭୁ, ଆପଣଙ୍କର ବନର ଫଳମୂଳ ଖାଇ କଟାଇ ଦେବେ ଜୀବନ ପ୍ରଭୁ, କଟାଇ ଦେବେ ଜୀବନ।
ପ୍ରଭୁ, ଚିର ବନବାସୀ ହୋଇ ଖାଲି ପାଇବ ଦୁଃଖ ହିଁ ଦୁଃଖ।
ତେବେ ଠିକ କହିଛ ଲଙ୍କପତି। ହେଲେ କିପରି ଏତେ ବଡ଼ କାର୍ଯ୍ୟ କରିବାକୁ ହେଲେ ଆମକୁ ସଫଳ କରିବାକୁ ପଡ଼ିବ।
କଣ ସଫା କରିବାକୁ ଚାହୁଁଛନ୍ତି ପ୍ରଭୁ? କାହାରି କଥା ଶୁଣିବନି ଏ ସାନଜ ଲକ୍ଷ୍ମଣ। ନିଶ୍ଚୟ ବନ୍ଧେ ଯିବି ସେଇ ଲଙ୍କା କଟକକୁ, ବଧ କରିବି ପାପିଷ୍ଠ ଦଶାନନ।
ପ୍ରଭୁ ରାମଚନ୍ଦ୍ର ଠିକ କହିଛନ୍ତି, ଠିକ କହିଛନ୍ତି ରାମଚନ୍ଦ୍ର। ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ହେଲେ କିପରି କାର୍ଯ୍ୟ ଆମ୍ଭ ହୋଇବ ସାଧନ?
ବରୁଣ ରାଜା, ହଠାତ୍ ତୁମେ ଆମ ନିକଟରେ କାହିଁ ପାଇଁ
ଆସିବା ପାଇଁ ତୁମେ ମତେ ବାଧ୍ୟ କରିଛ,
ବାଧ୍ୟ କରିଛୁ?
ଆସିବା ପାଇଁ ବାଧ୍ୟ କରିଛ ରଘୁନାଥ। କାରଣ ତୁମେ କିଷ୍କିନ୍ଧା ଯାଏ ବାନ୍ଧି ଅଛ ବନ୍ଧ, ଯାଇପାରିବ ତ ନିର୍ବିଘ୍ନରେ, କିନ୍ତୁ ନ ଛାଡ଼ିବ ଲଙ୍କା ଦୀପ ତାହାର ସୀମାରୁ।
ଜଳରାଜ, ଜଳରାଜ, ନାଇଁ,
ଜଗାଇଛି ମହାବଳୀ ଦାନବ ସାଗର ମଧ୍ୟରେ, ଗଲେ ତ ଦ୍ୱନ୍ଦ୍ୱ ହୋଇବ ନିଶ୍ଚୟ।
ଜଳରାଜ, ଜଳରାଜ,
ତାପରେ ଏ ମହାସାଗର କ୍ଷୟକ୍ଷତି ଲିଭିଯିବ କ୍ଷଣେ।
ଜଳରାଜ।
ହେଲେ
ଶୁଣ ବୀର ମୋହର ଗିର, ଧୀର ସ୍ଥିର ହୋଇ ଚିତ୍ତେ ବିଚାର। ଶୁଣ ବୀର ମୋହର ଗିର, ମହାବଳୀ ଅଟେ ଗଣ ଦଶାନନ, ମହାବଳୀ ଅଟେ ଲଙ୍କାର ରାବଣ, ଭାଇ କୁମ୍ଭକର୍ଣ୍ଣ ଅଛି ତାହାର। ଶୁଣ ବୀର ମୋହର ଗିର, ତିନି ପୁର କରିଛି ଜୟ, ତାକୁ ନ ମିଳିବଟି ହେୟ। ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗପୁର ଦେବ, ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗପୁର ଦେବ, ନ ପାରିବେ ତାକୁ ସେହି ଅମର। ଶୁଣ ବୀର ମୋହର ଗିର, ଶତ୍ରୁ ସାଥେ ମିତ୍ରତା କର, ପ୍ରବେଶିବ ସେ ଲଙ୍କାପୁର। ଶତ୍ରୁ ସାଥେ ମିତ୍ରତା କର, ପ୍ରବେଶିବ ସେ ଲଙ୍କାପୁର।
ଆଜି ଆସିବ ରାବଣ, କରିବ ଏ ବନ୍ଧ ପ୍ରତିଷ୍ଠା, କାହିଁ ଅସମ୍ଭବ ଏହା?
ଅସମ୍ଭବ।
ନା ମୈତ୍ର, ଚଳପତି ଠିକ କହିଛନ୍ତି। ଏତେ ବଡ଼ କାର୍ଯ୍ୟ ସାଧନ କରିବା ପାଇଁ ହେଲେ ଆମକୁ ପ୍ରତିଷ୍ଠା କରିବାକୁ ପଡ଼ିବ ଦେବଦେବ ମହାଦେବ।
ହଁ ପ୍ରଭୁ, ମହାଦେବଙ୍କର ପରମ ଭକ୍ତ ଦଶାନନ, ଜାତିଷ୍ଠ ବ୍ରାହ୍ମଣ, ବେଦପତି ବ୍ରହ୍ମାଙ୍କର ନାତି, ପାଇଲେ ଆମନ୍ତ୍ରଣ ପତ୍ର ଆସିବ ନିଶ୍ଚୟ। ପ୍ରଭୁ, ଏ ମହାସାଗରେ ହୁଅ ତୁମେ ବିଜୟୀ। ଆଉ ସେ ତୁମେ ବେନି ମିଶି ବାନ୍ଧିଥିବା ବନ୍ଧର ନାମ ଆଜିଠୁ ରହିଲା ସେତୁବନ୍ଧ। ହଁ ପ୍ରଭୁ, ତୁମେ ଦୁହେଁ ବେନି ମିଶି ବାନ୍ଧିଥିବା ବନ୍ଧର ନାମ ଆଜିଠୁ ରହିଲା ସେତୁବନ୍ଧ। ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ତେବେ ଆସ ସର୍ବେ। ଧନୀ ବ୍ୟକ୍ତିମାନଙ୍କୁ କର ଯୋଡ଼ି ଆଉ ନାରୀମାନଙ୍କୁ ଧନରତ୍ନ ଦ୍ୱାରା ଦେଇ କାର୍ଯ୍ୟ ସାଧନ କରାଯାଏ।
ତୁମେ ଠିକ କହିଛ ଭାଇ। କିଷ୍କିନ୍ଧାରାଜ, ନେଇ ଆସ ଆମନ୍ତ୍ରଣ ପତ୍ର, ଅଙ୍ଗଦକୁ ପଠାଇବ ସେ ଲଙ୍କାପୁରକୁ, ଯିବ ସିଏ ଶାନ୍ତି ଦୂତ ରୂପେ।
ସୌମିତ୍ରୀ,
ଦିଅ ଆମନ୍ତ୍ରଣ ପତ୍ର।
ଏଇ ନିଅନ୍ତୁ ପ୍ରଭୁ, ଏଇ ନିଅନ୍ତୁ ଆମନ୍ତ୍ରଣ ପତ୍ର। ଏ ଆମନ୍ତ୍ରଣ ପତ୍ର ଲେଖି ଦିଅନ୍ତୁ ସେ ରାବଣ ନିକଟେ। ମୁଁ ନିଶ୍ଚୟ ମୋର ସେନାଧ୍ୟକ୍ଷକୁ ପଠାଇବି ସେ ରାବଣ ନିକଟେ।
ତେବେ ନିଅନ୍ତୁ, ନିଅନ୍ତୁ ମିତ୍ରବର, ପ୍ରଦାନ କରନ୍ତୁ ତୁମ ସେନାଧ୍ୟକ୍ଷ ଅଙ୍ଗଦ କରରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ, ଦିଅନ୍ତୁ।
ଏବେ ଚାଲନ୍ତୁ ପ୍ରଭୁ, ଅଙ୍ଗଦର ଫେରିବା ବାଟକୁ ଆମେ କରିବା ଅପେକ୍ଷା।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ, ଜୟ, ଜୟ।